କାଉନସିଲ୍ ନବୀନ ବାବୁଙ୍କୁ ରାଜ୍ୟ ସଭାପତି ଭାବରେ ପୁନର୍ବାର ନିର୍ବାଚିତ କରିଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ରାଜ୍ୟ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ଆମର ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନବୀନ ବାବୁଙ୍କ ଆଗରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ, କାରଣ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପ୍ରଗତିରେ ବିଜୁ ଜନତା ଦଳ କେତେବେଳେ କମ୍ପ୍ରମାଇଜ୍ କରିନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ଭାବରେ ଆଗକୁ ବଢ଼ିବ।
ବହୁତ ସୁନ୍ଦର ଭାବରେ ଦଳକୁ ଆହୁରି ସଂଗଠିତ ଏବଂ ସୁଦୃଢ଼ କରିବା ପାଇଁ ରଣନୀତି ତିଆରି ହେବ।
ପଞ୍ଚାୟତ ଇଲେକ୍ସନ ପାଇଁ କେମିତି କ'ଣ ପ୍ରସ୍ତୁତି?
ନା, ତା ଉପରେ ଏବେ କିଛି ଆଲୋଚନା ହେଇନି। ବର୍ତ୍ତମାନ ଆମେ ସଂଗଠନ କିପରି ସଜାଡ଼ିବୁ ତା ଉପରେ ହିଁ ଆଲୋଚନା ଚାଲିଛି।
ମୁଁ ସ୍ୱାଗତ କରୁଛି ତାଙ୍କୁ, କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି। ଏହି ଦଳର ଏହି କେବଳ ନେତା, ଆଉ କେହି ନେତା ନାହାନ୍ତି।
ଆଗାମୀ ପଞ୍ଚାୟତ ଇଲେକ୍ସନ କ'ଣ କେମିତି ହେବ?
ତାଙ୍କ ନେତୃତ୍ୱ ହେବ।
ତାପରେ ଆପଣ ଆଗାମୀ ଇଲେକ୍ସନ
ସବୁ କିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ।
29ରେ କ'ଣ ସରକାର କିଏ ଗଢ଼ିବ?
ନବୀନ ପଟ୍ଟନାୟକ ଗଢ଼ିବେ।